ୟୁପିଏସ୍‌ସି ପରୀକ୍ଷାରେ ୧୨୧ ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ପୁରୀର ଅମ୍ରିତ ମହାପାତ୍ର। ଏ ସଫଳତା ପରେ ପୂରା ପରିବାରରେ ଖୁସିର ଲହରୀ। ଓଏଏସ୍ ୨୦୨୪ରେ ମଧ୍ୟ ସେ ୪୬ ନମ୍ବର ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଲକ୍ଷ୍ୟ ଥିଲା ଭାରତୀୟ ପ୍ରଶାସନିକ ସେବା। କଠିନ ପରିଶ୍ରମ ବଳରେ ଆଜି ସେ ଏହି ସଫଳତା ପାଇଛନ୍ତି।
କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ଏହାକୁ ପୂରଣ କରିବାକୁ ହେଲେ ଦୃଢ଼ ଇଚ୍ଛାଶକ୍ତିର ମଧ୍ୟ ଆବଶ୍ୟକତା ରହିଛି, ଯାହାକୁ କରି ଦେଖିଛନ୍ତି ପୁରୀର ଅମ୍ରିତ ମହାପାତ୍ର। ଏବଂ ବିଶେଷ ଭାବେ ୧୨୧ ରାଙ୍କ ରହିକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି। ତାଙ୍କ ପରିବାର ଆଜି ଗୋଟେ ଖୁସିର ମାହୋଲ ଖେଳିଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ତ ପ୍ରଥମ ତ କନକ ନ୍ୟୁଜ୍ ପକ୍ଷରୁ କଂଗ୍ରାଚୁଲେସନ୍ ଦେବି। ତ ଇଏ ଗୋଟେ ଆମ ପାଇଁ ଗର୍ବ, ଯେହେତୁ ଆମେ ପୁରୀବାସୀ ହିସାବରେ ଆମ ପାଇଁ ତ ପ୍ରଥମ ତ ଗର୍ବ, ତାପରେ ଓଡ଼ିଶାବାସୀ। ତ ଇଏ ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣି ମୁଁ କହିବି ରିଲେଟିଭଲି ସିମ୍ପଲ୍ ଥିଲା ମୋ ପାଇଁ। ମୁଁ ୨୦୨୩ରେ ଫୁଲ୍ ଟାଇମ୍ ପ୍ରିପେୟାର କରିବା ଷ୍ଟାର୍ଟ କରିଥିଲି। ବର୍ଷଟେ ପାଇଁ ମୁଁ ପ୍ରିପେୟାର କରିଥିଲି। ୨୦୨୪ରେ ମୋର ପ୍ରଥମ ଆଟେମ୍ପ୍ଟ ଦେଇଥିଲି। ୨୦୨୪ରେ ଯେତେବେଳେ ମୋର ପ୍ରିଲିମ୍ସ ହେଇନଥିଲା, ମୁଁ ପବ୍ଲିକ୍ ପଲିସିରେ ପୁଣି ଥରେ ଯୋଗଦାନ ଦେଇଥିଲି। ମୁଁ ଯେଉଁଥିରେ ମୋର ଏକ୍ସପିରିଏନ୍ସ ରହିଅଛି, ମୁଁ ସେଥିରେ କାମ କରୁଥିଲି, ଏବେ ବି କାର୍ଯ୍ୟରତ ଅଛି ମଧ୍ୟ। ୨୦୨୫ରେ ଚାକିରି କରୁଥିବା ବେଳେ ପ୍ରିଲିମ୍ସ ଦେଲି, ମେନ୍ସ ଲେଖିଲି ଆଉ ଇଣ୍ଟରଭ୍ୟୁ ମଧ୍ୟ ଦେଲି। ଆଉ ଏଇ ଆଟେମ୍ପ୍ଟରେ ଥ୍ୟାଙ୍କଫୁଲି ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ଏଥର କୃତକାର୍ଯ୍ୟ ହେଇପାରିଛି। ବହୁତ ବଡ଼ ପ୍ଲାଟଫର୍ମ ଓଏଏସ୍। ମୁଁ କହିବି ଯେ ମନ ଭରିନଥିଲା ଠିକ୍ ହେବ ନାହିଁ। ବହୁତ ଖୁସି ମଧ୍ୟ, ବହୁତ କୃତଜ୍ଞ ମଧ୍ୟ ଯେ ମୋତେ ସେ ଚାନ୍ସଟା ବି ମିଳିଥିଲା। କିନ୍ତୁ ମୁଁ ଭାବୁଛି ଯେ ମୋର ଯେଉଁ ସ୍କିଲ୍ ସେଟ୍ ଅଛି, ମୋର ଯେଉଁ ଟେମ୍ପରାମେଣ୍ଟ, ମୋର ଯେଉଁ ଆପ୍ଟିଟ୍ୟୁଡ଼ ଅଛି, ମୁଁ ମେ ବି ବେଟର୍ ସର୍ଭ କରିପାରିବି ୟୁନିୟନ୍ ସିଭିଲ୍ ସର୍ଭିସେସରେ ଆଉ ରିସର୍ଚ୍ଚ ଥ୍ରୁରେ, ଯେଉଁଥିରେ ମୁଁ କରୁ ବି ଥିଲି ମଧ୍ୟ। ଆଉ ଯେଉଁମାନେ ମୋର ବ୍ୟାଚମେଟ୍ ଅଛନ୍ତି, ଯେଉଁମାନେ ମୋର ସାଙ୍ଗମାନେ ଓଏଏସ୍ରେ ବି ଅଛନ୍ତି, ସେମାନେ ବି ଏକ୍ସେଲେଣ୍ଟ ଷ୍ଟେଲର ୱାର୍କ କରୁଛନ୍ତି ତାଙ୍କ ନିଜ ଫିଲ୍ଡରେ। ମୋର ସକ୍ସେସ୍ କହିଲେ ତ ଠିକ୍ ହେବନି, ଏଇଟା ମୋ ଠାରୁ ବହୁତ ଅଧିକ ଲୋକଙ୍କ ସକ୍ସେସ୍। ଏଇଟା ମୁଁ ମିଡ଼ିୟମ୍ କହିପାରିବି, ନିମିତ୍ତ ମାତ୍ର।
ମୁଁ ତାକୁ ସବୁବେଳେ, ସିଏ ବହୁତ ଡିସିପ୍ଲିନ୍ ଆଉ ତା'ର କନସିଷ୍ଟେଣ୍ଟଲି ସିଏ ଟ୍ରାଏ କରୁଥିଲା ଏବଂ ସବୁବେଳେ ପଢ଼ାପଢ଼ିରେ ମନ ଦେଉଥିଲା ଏବଂ ତା'ର ଗୋଟେ ଏମ୍ ଆଣ୍ଡ ଅବଜେକ୍ଟିଭ୍ ଥିଲା ଯେ ମୁଁ ଏଇ ଜାଗାରେ ପହଞ୍ଚିବି। ସେ ନିଶ୍ଚିତ ଭାବରେ ସିଭିଲ୍ ସର୍ଭିସ୍ ଓରିଏଣ୍ଟେଡ଼୍ ଥିଲା ଏବଂ ତା'ର ଯେଉଁ ସେଥିପାଇଁ ଯେଉଁ ପ୍ରଚେଷ୍ଟା ଥିଲା, ସେ ପ୍ରଚେଷ୍ଟା ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଫଳରେ ଆଜି ସେ ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହେଇଛି।
ତାର ଇଚ୍ଛା ଶକ୍ତି ଥିଲା, ସେ ବସେ, ମୁଁ ଉଠିବି, ଚା ଦେବି କି ଖାଇବାକୁ ଦେବି କି ଇଏ କରିବି, ଏସବୁ ଥିଲା। ଆଉ ସବୁଥିରେ ମୁଁ କହେ ଯେ ନା, ଯାହା ହେଉଛି ଭଲ ହେଉଛି, ଭଲରେ କର, ଆଗକୁ ଯା। ଆଉ ନହେଲେ ତାର ହିଁ ପ୍ରକୃତରେ ଫଳ ଆଉ ସମସ୍ତଙ୍କ ଆଶୀର୍ବାଦ ହିଁ ଫଳ।
ପୁରୀବାସୀ ମଧ୍ୟ ବେଶ ଗର୍ବ ଅନୁଭବ କରନ୍ତି, ପରିବାର ମଧ୍ୟ ବେଶ ଗୋଟେ ଉତ୍ସବର ମାହୋଲ ଖେଳିଯାଇଛି। ଏବଂ ଆମେ ମଧ୍ୟ ଆଶା କରିବା ଯେ ଯେତେବେଳେ କାର୍ଯ୍ୟରେ ଯୋଗ ଦେବେ, ସେହି ସମୟରେ ସ୍ୱଚ୍ଛ ନିରପେକ୍ଷ ଭାବେ କାର୍ଯ୍ୟ କରନ୍ତୁ। ଏହା ହିଁ ଆମର ବାର୍ତ୍ତା ରହିବ।